ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ପ୍ରେସର୍ ବସାଇକି ତେଲ ଦେଇଛି, କାହିଁକିନା ମୁଁ ଏଠି ବିରିୟାନୀ ବନେଇବି, ଯାହାର ରେସିପି ମୁଁ ଆଉ କହୁନି ଆଜି, ଏମିତି ବାସ୍ ଦେଖାଇ ଦେଉଛି, କାହିଁକିନା ମୁଁ ବିରିୟାନୀ ରେସିପି ଦୁଇଥର ଖଣ୍ଡେ ଦେଖେଇଛି ମୋ ପ୍ରିଭିୟସ୍ ଭିଡ଼ିଓରେ। ତ ନିହାତି ଭାବରେ ଆପଣ ଦେଖିଲେ ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ମୋର ଯାହା ବି ମୁଁ ଭିଡ଼ିଓ ପକାଇବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓଟି ବି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଏଇଟା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ବାପା ଯେଉଁ ଟାଇମ୍ରେ ଥିଲେ ତ ଗୁନୁର ଆଉ ବାପାଙ୍କର ଚ୍ୟାଲେଞ୍ଜ କରିଥିଲେ, ତ ମୁଁ ଏ ଭିଡ଼ିଓଟା ପକାଇ ନଥିଲି, ତ ମୋର ଏଇଟା ବାଲାନ୍ସ ଥିଲା। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ମୁଁ ଟ୍ରାଏ କରୁଛି ମାନେ ସପ୍ତାହେ କି 2 ସପ୍ତାହରେ ଗୋଟେ ଲେଖା ଚ୍ୟାଲେଞ୍ଜ ଭିଡ଼ିଓ ପକାଇବା ପାଇଁ। ଆଉ ଟିକେ ଆପଣମାନଙ୍କୁ ହସେଇ ପାରିଲେ ମାନେ ସେଇଟା ମୁଁ ଚାହୁଁଛି, ସେଥିପାଇଁ ପକାଉଛି ଚ୍ୟାଲେଞ୍ଜ ଭିଡ଼ିଓ ଗୁଡ଼ିକ। ଆଉ ଯେହେତୁ ବାପା ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ସମସ୍ତେ ବି ସେମିତି, ଆମେ ବି ଯେତେବେଳେ କରିନଥିଲୁ ଭିଡ଼ିଓ ତ ଆମେ ବି ସେମିତି ଇଏ ହେଉଥିଲୁ। ତ ତଥାପି ସେ ରାଜି ହେଇଛନ୍ତି ଗୁନୁ କହିବାରେ। ଗୁନୁ କହିଲା, ଆଉ ଅଜା, ତମର ମୋର ଆଜି ବିରିୟାନୀ ଚ୍ୟାଲେଞ୍ଜ କରିବା, ତ ରାଜି ହେଇଛନ୍ତି। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ ଏଥିରେ କିଏ ଜିତିଛି, କିଏ ହାରିଛି। ତମର ବିରିୟାନୀଟା ହେଇଗଲା ପରେ ତରକାରୀ ବି ଏପଟେ ହେଇଗଲାଣି, ଆଉ ରାଇତା ବନେଇଦେବି, ବାସ୍ ତାପରେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ।
ଆଜି ଚ୍ୟାଲେଞ୍ଜ ହବ ଗୁନୁର ଆଉ ତା ଅଜାର, ବିରିୟାନୀ, ରାଇତା, ତରକାରୀ। ଯିଏ ଜିତିବ କଣ ପ୍ରାଇଜ କହୁନୁ? ହଁ, ପ୍ରାଇଜଟା ଆଣିପାରିବ। ଇଆଡ଼େ ସେ ତାକୁ ସିଆଡ଼ିକି ଛାଡ଼, ତାକୁ ସିଆଡ଼ିକି ଛାଡ଼, ତାକୁ ସିଆଡ଼େ ବସୁନୁ। ଅନା, ଇଆଡ଼େ ଅନା। ହଁ, ଦେଖାଯାଉଛି, ଖା। ଷ୍ଟାର୍ଟ କର। ଏ ଆମ ବାବା, ନାନୁ, ମୋ ବାବା।
ନାନୁ।
ଦେ ମତେ, ଦେ। ନାଇଁ, ମୁଁ ତାକୁ ନଉଛି। ଆ। ହୁଁ, କଚି ଅନ କରୁଛି। ତମେ ଖାଉନ, ଧାର ସରିବ। ଲୁଣ ଫୁଣ ଠିକ ଅଛି ଟି? ଏଠି ଦେଖିଲୁ କିଏ ଖାଉଛନ୍ତି ଏଥିରେ? ଦେଖିଲୁ ଏଠି କିଏ, ଦେଖିଲୁ କିଏ ଖାଉଛନ୍ତି? କିଏ ଖାଉଛନ୍ତି ଏଥିରେ? କିଏ ଖାଉଛନ୍ତି ସବୁ? କିଏ ଖାଉଛନ୍ତି? ସବୁ ସାରିବ ତରକାରୀ, ଇଏ ଯାହାର ଆଗ ସରିବ।
ନାନୁ।
ସେ ମାଜା ବୋତଲଟା ନବ। ଆଉ ନାନୁ ଦେଖୁଛି, ଖୁସି ହେଇଗଲା ରେ। କିଏ ସେ? କିଏ ଏଥିରେ? ଦାଦା। ଆଉ କିଏ? ଭାଇ। ହୁଁ, ଦାଦା ଭାଇ। ହଁ, ଲାଗେନି। ଜାଣି ନଗୁ ଗାଣ୍ଡି ହେଇଛୁ ଲୋ, ନଗୁ ଗାଣ୍ଡି ଭିତରେ ଉଠିଯିବ ଲୋ। ଲୋ, ନଗୁ ଗାଣ୍ଡି ଫଟୋ ଉଠିଯିବ ଲୋ। ଲୋ, ନଗୁ ଗାଣ୍ଡି ଫଟୋ ଉଠିଯିବ। ହୁଁ, ଲାଗେନି, ଜାନି। ହଉ ଦେଖିବା, ଭାଇ ଜିତୁଛି ନା କିଏ ଜିତୁଛି, ଅଜା ଜିତୁଛି। ଜାନି, ବାହାରେ ଦେଖିବା, ଗାଈ ଦେଖିବାକୁ ଯା, ଗାଈ ଦେଖିବାକୁ। ତୁ ହାମ କରିଦେଇଛୁ ଟି? ଆଉ ହାମ କରିବୁ? ତୋର ଆଗା ପଡୁଥିବ ଲୋ। ତୁ କଣଟା ହାମ କରିବୁ ଲୋ? ସବୁ ଆଗା ଲାଗୁଥିବ। ହଁ, କାଲିଠୁ ଭାତ କଲେ ଯିବି ଖାଇବୁ। ତୁ ଜଲ ହଉଛି, ତୁ ଭାତ ଖାଉନୁ ହେଲେ କଣ ଭାତ ଲାଉ ତୋ ପାଇଁ କଲିନି ଡାଲି? ହଁ, ଡା ଖାଇବୁ? ଡାଲି ହେଇନି ଲୋ ଆଜି।
ଡାଲି ଆଜି ହେଇନି ବା। ହଁ, କଣଟା କରିବୁ ଯେ ତୁ ଏଥିରୁ? କଣଟା କରିବୁ? ହାମ ଡାଲି ବା ହେଇନି, ଡାଲି ହେଇନି ଲୋ। ଦେଖ, ମୁଁ ଆଣିଦେବି, ଗାଈ ଖେଳି ଯା, ଗାଈ ଖେଳି। ଏ ଖିସମିସ ଖାଇବୁ? ଖିସି ଖାଇବୁ? ମୁଁ ଦବି, ତୁ ଲାଗିବୁନି। ମୁଁ ଖିସମିସ ଇଏ ତାକୁ ଏମିତି ଗୋଳେଇକି ଦେଇଛି। ମୁଁ ବେକରି ଖା ଚ୍ୟାଲେଞ୍ଜ ଭଳିଆ। ଏ ମ୍ୟାଗି ଯେମିତି ଖାଇଥିଲୁ ଟକଟକ ହେଇକି। ରାଗ ଲାଗୁଛି। ସିଆଡ଼େ ସିଆଡ଼େ ସିଆଡ଼େ। ଏ ଏ, ମୁଁ ପାଖ ହବୁ। ଭାଇ ବୋଧେ ଜିତିବ, ଭାଇର ସରିଲାଣି ଭାତ।
ଭାତ ସବୁ ଇଏ ଅଛି ସବୁ।
ପଡ଼ିଗଲା। ସରିଗଲା ମାଗିବ। ଏଇଟା କରି କିନ୍ତୁ ଚାଲେ, ପଛରେ ଆଉ ଚାଲିବନି, ହିସାବ ହବନି। ତରକାରୀ ଥୁଆ ହେଇଛି, ତରକାରୀ ନା ଓଲା ଗୋଳେଇ ଦିଅନ୍ତୁ ଏଥିରେ। ଯିବୁ ଢୋକି ଦେ, କିଛି ଢୋକି ଦେ। ଆଉ ଦେଖିବା ଟିକେ ଗୁନୁକୁ। ଆଉ ଗୁନୁ କହୁଛି ଭାତ ଚ୍ୟାଲେଞ୍ଜ ମୁଁ କରିପାରିବି ନା, ତୁ ତ କରିବୁ। କିସାକୁ ଡାକିଥିଲେ ଭଲ ହେଇଥାନ୍ତା ନା?
କାହାକୁ?
କିସାକୁ ଡାକିଥିଲେ ଭଲ ହେଇଥାନ୍ତା। କିସା ସାଙ୍ଗେ ମାରିଥାନ୍ତୁ। କୋଉଠି ଉଲ, କୋଉଠି ଉଲ, କୋଉଠି ଉଲ? ଗୁନୁ ଅନଉଛି ଅଜା। ସବୁ ଥୁଆ ଲେଗ ପିସ୍, ତରକାରୀ। ଅଜା କହିଲେ ଅନେଇଲେ କଣ ଟାଇମ୍ ୱେଷ୍ଟ, ସବୁ କାଢିଦେଲା ପ୍ଲେଟ୍। ମୋ ପୁଆଡେ ସବୁ ପଳେଇଛି ଗରମ ମସଲା ଗୁରାକ। ମୋ ପୁଅ କଣ କରିବ? ହଁ, ସବୁ ଗୁଜୁରାତି ଡାଲଚିନି ସବୁ ପଳେଇଛି। ମୁଁ ବାଛି ଖାଇଲା ବେଳକୁ ଭାଇ ଭାଇ ହାରିଗଲା।
ଭାଇ ଆଉ ତାଙ୍କର
ଆଁ?
କଣ?
ଟମାଟୋ ଟିକେ ଭାତ ଅଛି।
ଆଉ ତାହେଲେ ଅଜା ଜିତିଲେ ଆଉ।
ଜିତିନା, ତାଙ୍କର ଟିକେ ଭାତ ଅଛି।
ତ ସଇଲା ସଇଲା।
ଏଇଠି ଖିଚୁଡ଼ି ପଡିଛି ରେ, ଏଇଠି ଗୋଟେ ଖିଚି ପଡିଛି ରେ।
ମୋର ସଇଲା।
ଆଉ ଦେବି, ଆଉ ଦେବି।
ଅଜା ଜିତିଗଲେ।
ପିସା ବି ଜିତିଥାନ୍ତା, ପିସା ଭିତରେ ତୋର ଢେରିକା।
ମାମା କଣ ଦେଇଥିଲେ?
ହୁଁ।
ମାମା କଣ ଦେଇଥିଲେ? ମ୍ୟାଗି ଚାଉମିନ।
ଆଉ ଖାଇବୁ? ଆଉ ତ ଲାଗିବ, ଭଲ ଲାଗିବ।
ସବୁ ଶେଷ ପ୍ଲେଟରୁ। ଗୁନର ବିରିୟାନୀ ଅଛି, ତରକାରୀ ସରିଲେ ହଣ୍ଡି ଅଜାର ତରକାରୀ ଅଛି, ମାଂସ।
ତାପରେ ତ ଲେଗ୍ ପିସ୍ ନାହିଁ, ମୁଁ ଶେଷ କରିବିନି ଆଉ।
ଆଉ ଦେବି ଗୁନା ତତେ ବାବୁ।
ଖାଇବୁ ପିସି?
ସବୁ ପାଣି ଥୋଇଥିଲି ତମକୁ।
ଏଇ ଏଇ ଏଇ, ଥଣ୍ଡା ପାଣି।
ସଇଲା ଅଜାର, ଅଜା ଫାଷ୍ଟ। ଆଉ ହଣ୍ଡି କହୁନୁ, ପାଟିରେ କହୁନୁ ଉଣ୍ଡ ହେଲା।
ଅଜା ଫାଷ୍ଟ।
ହୁଁ, ଅଜା ଫାଷ୍ଟ। ବନ୍ଦ କରିଦେଲି।